ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା। ଆଜି ଗୋଟେ ଫ୍ରେଶ୍ ସକାଳ ଆଉ ଶୀଘ୍ର ଉଠି କାମଧନ୍ଦା ସାରିଲିଣି ଆଉ ଛୁଆଙ୍କ ପାଇଁ ଜଳଖିଆ କରୁଛି। ଜଳଖିଆରେ କ'ଣ କରୁଛି ଚାଲନ୍ତୁ ଦେଖିବା ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଦିନମାନ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନେ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। ଝିଅ ଯାଇଛି ଟ୍ୟୁସନ୍, ଆସିଲେ ଖାଇବ। ପୁଅର ତା ବାପାର ଶୋଇଛନ୍ତି। ତା ବାପା ରାତି ଡ୍ୟୁଟି କରିକି ଆସିକି ସକାଳୁ ଶୋଇଛନ୍ତି। ପୁଅ ବି ତାଙ୍କ କତିରେ ଶୋଇଛି। ସେ 9ଟା ନହେଲେ ଉଠିବନି। ଚାଲନ୍ତୁ, ମିଶିକି ସେଇଟା କରିଦିଏ, କରିଦେଇକି ତାଙ୍କୁ ଡାକିବା, ସେ ଖାଇବେ। ଚାଲନ୍ତୁ, ଏଠି ସୁଜି ନେଇଯାଇଛି, ଆଳୁ କାଟିକି ନେଇଯାଇଛି ଚୋପା ଛଡ଼େଇକି ଛୋଟ ଛୋଟ କରିକି। ଟିକେ ବିଲାତି, ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର ସବୁ ନେଇଯାଇଛି। ସବୁ କରିଦେବା। କଢ଼େଇ ବସିଲେଣି, ତାତିଗଲାଣି କଢ଼େଇ। ଚାଲନ୍ତୁ ଆରମ୍ଭ କରିଦେବା। ହେଇଗଲା ଛୁଆଙ୍କର ରେଡ଼ି। ଝିଅ ଆସିସାରିଲାଣି, ଝିଅକୁ ଦେଲିଣି ଖାଇବାକୁ। ଖାଉଛି ଉପମା। ପୁଅ ତାର ଉଠିକି ସାଙ୍ଗେ ସାଙ୍ଗେ ଖାଇବନି। ସେ ଯାଇଛି ତା ନିତ୍ୟକର୍ମ ସାରିବାକୁ ଲାଟ୍ରିନ୍। କେମିତି ହେଇଛି ଧନ? ଟେଷ୍ଟି। କାଲିଠୁ ମୋତେ କହିଲାଣି, ମୋତେ ଉପମା କରିକି ଦେଇ ଖାଇବି ବୋଲି। ସମସ୍ତେ ଉପମା ଖାଇସାରିଲେଣି, ଆମେ ମା ପୁଅ ସାଙ୍ଗେ ଖାଇମୁ ଉପମା। ମୋ ପୁଅ ଟିକେ ତା ଦେହରେ ବିଲାତି ପିଆଜ ବାଛିକି ଦେମି, ତେଣୁକରି ମୁଁ ରଖିଛି, ମୁଁ ତାକୁ ଖୁଆଇଦେମି ବୋଲିକି। ଖାଇଦେଇକି ମୋ ପୁଅ କହିବ କେମିତି ଲାଗୁଛି। କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି ବୋଲି କହୁଛି। ସତରେ ବଢ଼ିଆ ହେଇଛି। କିଏ ଖାଇବ ଆସ, ସେଟା ଆସ, ଖାଇଦେବା ସାଙ୍ଗ ହେଇକି। ଖାଇଦେଇ କାମ କରିବା। ରୋଷେଇବାସ ସରିଲାଣି ଆଉ ରୋଷେଇବାସ ବେଳେ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଅଣ୍ଡା ଝାଲ, ଅଣ୍ଡାକୁ ପୁରା କଷା କଷା ଭଳିଆ କରିଛି ଅଣ୍ଡା ଆଳୁ। ବାପା ମା ଖାଇବେନି, ଆମେ ଖାଇମୁ ବାପା ଛୁଆ ଚାରିଜଣ। ଛୁଆଙ୍କର ବି ଏତେ ଅଣ୍ଡା ଭଲ ନୁହଁ, ତେଣୁକରି କଷା କରିଦେଇଛି। ଯାହା ଖାଇବେ ଯାହା ହବ ଆଉ। ଆଉ ଏଠି ଡାଲି କରିଦେଇଛି। ଡାଲି ପିଆଜ। ବାପା ମାଙ୍କର ବାଇଗଣ ପୋଡ଼ା, ତାଙ୍କର ଖାଇବେ ଡାଲି ବାଇଗଣ ପୋଡ଼ା। ବାଡ଼ା ବାଡ଼ି କରିମୁ, ଖାଇମୁ ବାପା ଛୁଆ। ମା ଟିକେ ପଛରେ ଖାଇବେ କହିଲେ, ଆମେ ଆଗେ ଖାଇଦେଉଛୁ, ଭୋକ ଲାଗିଲାଣି ଜୋରସେ। ଭାତ ବାଢ଼ି ସାରିଲିଣି, ବସିଲିଣି ସବୁ ଖାଇବାକୁ। ଆଉ ଡାଲି, ଅଣ୍ଡା ତରକାରୀ, ଭାତ। ଧର, ଅଣ୍ଡା ତରକାରୀ କେମିତି ହେଇଛି? ଚାଖିନୁ? ଆଉ ଚାଖିଦେଲି ଟିକେ। ବଢ଼ିଆ ହେଇଛି। ହଉ, ଖାଇଦେ। ଛୁଇକି ଛୁଆ ସବୁ ଉଠିଲେଣି। ଉଠିକି ତା ବାପା ସାଙ୍ଗେ ଲଗେଇଲେ ତାଳ ଖାଇବାକୁ। ତାଳ କାଲିଠୁ ଆଣିକି ରଖିଥିଲେ ଘରେ, ଆଉ ତାଳ କାଟୁଛନ୍ତି, ଖାଉଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ତାଳ ତା ବାପା କାଟିଲେଣି, ପୁରା ସୁନ୍ଦର ଦେଖାଯାଉଛି, ପୁରା ସଜ ତାଳ। ପୁଅର ପୁରା ଖୁସି, ଖାଉଛି।
ଏକାଥରେ ମୁଁ ଖୋଲି ଦିଅନ୍ତି।
ଘରେ କେତିକି ତାଳ ସବୁ କଟା ହେଇଛି, ଆମେ ମାଛ ବସି ଖାଉଛୁ। ଆମ କାଟିକି ଦେଲେ ଗୋଟେ ମନ ହେଲା, ତାଙ୍କର ଖାଉଛନ୍ତି।
ମତେ ଗୋଟା
ଭଲ ଲାଗେ ତତେ ଝିଅ? ଭଲ ଲାଗେ ତମକୁ? ଭଲ ଲାଗେନି? ମତେ ବି ଭଲ ଲାଗେ। କିଏ ଖାଇବା ଆସନ୍ତୁ। ତାଳ ଯେତିକି ଭଲ ଲାଗେ, ତା ଭିତରୁ ଯୋଉ ପାଣିଟା ବାହାରେ ସେଇଟା ବଢିଆ ଲାଗେ, ସୁନ୍ଦର ଲାଗେ ଖାଇବାକୁ, ପିଇବାକୁ। ରାତି ଆସିକି 10ଟା ହେଲାଣି। ସାର୍ ଡ୍ୟୁଟି ଖାଇ ପଳେଇଲେଣି। ଆମେ ସବୁ ଖାଇ ପିଇ ସାରିଲୁଣୁ। ମୋ ମା ଛୁଆ ଏଠି ଗଡ଼ୁଛୁ, ଶୋଇନାହୁଁ ଏତେବେଳେ ପର୍ଯ୍ୟନ୍ତ। ତାଙ୍କ ଦୁଇ ଜଣଙ୍କ ଶୋଇନାହାନ୍ତି, ତାଙ୍କ ନିଦ ଆସିନି। ଆଉ ମୋ ଭିଡ଼ିଓଟି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all, bye.